ଆସନ୍ତୁ ଆଜି ଜାଣିବା ଏହି ଲୋକକଥାର ଅର୍ଥ। ଏକା ହାତରେ ତାଳି ବାଜେ ନାହିଁ। ବାଘ ଛେଳି ଏକା ତୁଠରେ ପାଣି ପିଅନ୍ତି। ମଣିଷ ପେଟରୁ ସାପ ଛୁଆ ବାହାରିପାରେ। ମଣିଷ ପେଟରୁ ସାପ ଛୁଆ ବାହାରିପାରେ। ମାଛମାନେ ଆକାଶରେ ଉଡ଼ିପାରନ୍ତି, କିନ୍ତୁ ଏକା ହାତରେ କଦାପି ତାଳି ବାଜିବ ନାହିଁ। ତାଳି ମାରିବା ପାଇଁ ଦୁଇ ହାତ ଏକାନ୍ତ ଆବଶ୍ୟକ। ତାଳି ମାରିବା ପରି କଳି କରିବା ପାଇଁ ସର୍ବଦା ଦୁଇ ପକ୍ଷର ଆବଶ୍ୟକତା ରହିଛି। ଯେଉଁଠି କଳି ତକରାଳ, ଝଗଡ଼ାଝାଟି ଘଟିଥାଏ, ସେଠାରେ ଦୁଇ ପକ୍ଷର ଅଳ୍ପ ବହୁତେ କୌଣସି ନା କୌଣସି ଦୋଷ ନିହିତ ଥାଏ। କାହାର ଦୋଷ କମ୍, କାହାର ବା ଦୋଷ ବେଶୀ ହୋଇପାରେ। ଯେକୌଣସି ତର୍କ ବିତର୍କ ପାଇଁ ଦୁଇ ପକ୍ଷର ଭୂମିକା ନିଶ୍ଚିତ ରହିଥାଏ। ଅନେକ ସମୟରେ ଛୋଟ ଛୋଟ କାରଣକୁ ନେଇ ବଡ଼ ବଡ଼ ଝଗଡ଼ା ସୃଷ୍ଟି ହୋଇଥାଏ। ପିଲାମାନଙ୍କର ଖେଳ କସରତ, ଗୁଡ଼ିଉଡ଼ା ପ୍ରଭୃତିରୁ ବଚସା ଉପୁଜି ସେଇଥିରୁ ସାହି ସାହି, ଗ୍ରାମ ଗ୍ରାମ ମଧ୍ୟରେ କଳି ଲାଗିଯାଏ। ଶେଷରେ ଝଗଡ଼ା ବ୍ୟାପକ ଆକାର ଧାରଣ କରି ମାଡ଼ପିଟରେ ପରିଣତ ହୋଇଯାଏ। ବିରଳ ବିରାଟ ଝଗଡ଼ାର ମୂଳ ସୂତ୍ର ଅନୁସନ୍ଧାନ କଲେ ଦେଖାଯାଏ ଯେ ଝଗଡ଼ାଟି ଅତି କ୍ଷୁଦ୍ର କାରଣରୁ ଉଦ୍ଭୂତ। ଯାହାହେଉ, ପ୍ରତ୍ୟେକ ଝଗଡ଼ା ମୂଳରେ ଅତି କମରେ ଦୁଇ ପକ୍ଷ ଥାଆନ୍ତି। କ୍ରୋଧ ଓ ଅସହନଶୀଳତା ଝଗଡ଼ାର ମୂଳ କାରଣ। ଗୋଟିଏ ପକ୍ଷ ନ ଚାହିଁଲେ ଅନ୍ୟ ପକ୍ଷ ତା ସାଙ୍ଗରେ କଦାପି ବିବାଦ କରିପାରିବ ନାହିଁ। ଏ ଘର ମାଉସୀ ସେ ଘର ପିଉସୀ, ଏହି ଲୋକବାଣୀର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।